ଗୋଟେ ଚୋର ପ୍ରତିଦିନ ଗୋଟେ ଗାଁକୁ ଆସି ଚୋରି କରେ। ଆଜି ୟା ଘରେ, କାଲି ତା ଘରେ, କାଲି ତା ଘରେ, କାଲି ତା ଘରେ। ବର୍ତ୍ତମାନ ଗାଁ ଗୋଟେ ବୋକ ଲୋକ ପୁରା ଫେଡଅପ୍ ହେଇଗଲେ। କହିଲେ, ଭାଇ, କିଏ ଗୋଟେ ଆସୁଛି, ପ୍ରତିଦିନ ଚୋରି କରିକି ପଳାଉଛି। ଗାଁ ଲୋକ ଫାଇନାଲ୍ କଲେ ଯେ ରାତିରେ ଗୋଟେ ତାର ବାଡ଼ ଆମେ ଗାଁ ଚାରିପଟେ ବୁଲେଇଦେବା। ଯେଉଁ ଲୋକଟା ଆସୁଛି ପ୍ରତିଦିନ ରାତିରେ, ଆମ ଗାଁ ଲୋକ ସମସ୍ତେ ତ ଜାଣିଗଲେ। ବର୍ତ୍ତମାନ ବାହାର ଲୋକ ଯିଏ ଆସିବ ରାତିରେ, ସେ ଛୁଁ ଛୁଁ ତାକୁ କରେଣ୍ଟ ମାରିବ, ମରିଯିବ। ଠିକ୍ ଚୋର ସେଇ 1:30 2ଟା ରାତିରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ଡେଇଁ ପଡ଼ିଲା, ସେ ତାର ଲାଗିଗଲା, ମରିଗଲା। ମରିଗଲା ବେଳକୁ ପଡ଼ିଛି ମରିକିରି, କିନ୍ତୁ ତାର ଆତ୍ମାଟା ବାହାରିକି ଛଟପଟ ହେଉଛି। ସେ କହିଲା, ଆଜି ଯାହାଟା ଫାଇନାଲ୍ ଚୋରି କରିଦେଇଥାନ୍ତି, ତାପରେ ମରିଥାନ୍ତି। ବର୍ତ୍ତମାନ ସେତିକବେଳେ ଯମପୁରରୁ ଆସିଗଲେ ଦୁଇ ଜଣ, ନେଇକି ତାକୁ ପଳେଇଲେ। ଗଲାବେଳକୁ ଅଧ ବାଟରେ ଦେଖିଲେ ପୁରା ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ମଦ ଫଦ ଉଡ଼ୁଛି, ପୁରା ବାର ଡ୍ୟାନ୍ସର ଭଳିଆ ଡ୍ୟାନ୍ସର ଗୁଡ଼ାକ ଖାଲି ଧାଚି ନାକିଡ଼ି ଧାଚି ନାକିଡ଼ି କରୁଛନ୍ତି। ସିଏ ପଚାରିଲା, କହିଲା, ଭାଇ, ଇଏ କିଏ? ନା, ଇଏ ନର୍କ ଆମର, ଏଠି ବର୍ତ୍ତମାନ ସବୁ ପ୍ରକାର ଏ ଫାସିଲିଟି। ନା ଭାଇ, ମୋତେ ଟିକେ ଏଇଠି ଓହ୍ଲେଇ ଦିଅ। ନା ନା ନା, ତମେ ସ୍ୱର୍ଗ ଲୋକ, ତମେ ଭଲ କାମ କରିଛ। ତମେ ସବୁ ଲୋକଙ୍କଠୁ ଚୋରି କରିକି ତମେ ଘରେ ସଞ୍ଚୟ କରୁଥିଲ, ଯେଉଁମାନଙ୍କର ଅଧିକ ପଇସା ସେଗୁଡ଼ାକ ସବୁ ସମାନ କରିଦେଉଥିଲ ତମେ ସମାଜରେ। ନା, ତାହେଲେ ମୁଁ ଭଲ କାମ କରୁଥିଲି? ନା, ଇଏ ଟେରିଫିକ୍ କାମ କରୁଥିଲ ତମେ। ଆଉ ଆଗକୁ ନେଲା। ଆଗକୁ ନେଲା ବେଳକୁ ଦେଖିଲା ବେଳକୁ ହୋମ ଚାଲିଛି, ଯଜ୍ଞ ଚାଲିଛି, ସବୁ ଚାଲିଛି। କହିଲା, ଭାଇ, ଇଏ କ'ଣ? ନା, ଏଠି ହୋମ, ଯଜ୍ଞ, ତପ ପର୍ବ ସବୁ ଚାଲିଛି। ନା, ଇଏ କ'ଣ କିଛି ପିନ୍ଧୁନାହାନ୍ତି, ଗୋଟେ ଗୋଟେ ଗାମୁଛା ପିନ୍ଧି ବୁଲୁଛନ୍ତି? ନା, ଏଇଟା ସ୍ୱର୍ଗ, ୟାଙ୍କର କିଛି ବସ୍ତ୍ର ଉପରେ ଆବଶ୍ୟକତା ନାହିଁ, ୟାଙ୍କର ଖାଦ୍ୟ ଆବଶ୍ୟକତା ନାହିଁ, ଏମାନେ ଫଳମୂଳ ଖାଇ ବଞ୍ଚନ୍ତି, ଏମାନେ ଖାଲି ଈଶ୍ୱରଙ୍କୁ ପୂଜା କରନ୍ତି। ଏଠି ବର୍ତ୍ତମାନ ସେ ନାଚ ଫାଚ ଗୀତ ମଦ ଫଦ ହେ ସେଗୁଡ଼ାକ କେହି ନାହିଁ, ସେଇଥିଲାଗି ଏଇଟା ସ୍ୱର୍ଗ। କହିଲା, ଦେଖିଲ, ମୋତେ ଅପସନ୍ ଅଛି ନା ନାହିଁ ଯେ ମୁଁ ସ୍ୱର୍ଗରେ ଯିବି ନା ନର୍କରେ ଯିବି? ନା, ହଁ, ସେ ଅପସନ୍ଟା ତମ ପାଖେ ଅଛି। ନା, ତାହେଲେ ମୋତେ ନର୍କକୁ ନେଇଯାଅ, ମୋର ଏ ସ୍ୱର୍ଗ ଇଏ ପୂଜା ଫୁଜି ଏ ବୋରିଂ ଆଇଟମ୍ ଗୁଡ଼ାକ, ସେ ତଳକୁ ଯିବା, ମୁଁ ସେଇଠି ଆଡ଼ଜଷ୍ଟ କରିଯିବି। ସେୟା ହେଲା। ଯମଦୂତ କ'ଣ କଲେ? ତାକୁ ନେଇକି ତଳ ଫ୍ଲୋରକୁ ପଳେଇଲେ। କହିଲେ, ଠିକ୍ ଅଛି, ବର୍ତ୍ତମାନ ତମର ଏଇ ଜାଗାଟା। କିଛି ସମୟ ନାଚିଲା, ନାଚାନାଚି କରିକି ମାଲଫାଲ ଟିକେ ବୁଲେଇଲା। ମାଲଫାଲ ବୁଲେଇଲା ପରେ ବର୍ତ୍ତମାନ ସିନ୍ ଚେଞ୍ଜ ହେଇଗଲା। ସିନ୍ ଚେଞ୍ଜ ହେଲା ମାନେ ଯୋଡ଼େ ନର୍ତ୍ତକୀ ଆସିଲେ, ତାକୁ ଧରିକି ଗୋଟେ ରୁମ୍କୁ ପଳେଇଲେ। ସେଠି ଦେଖିଲା ବେଳକୁ ଚାରି ପାଞ୍ଚଟା କଳା ଭୂଷୁଣ୍ଡା ଲୋକ ଅଛନ୍ତି, ଆଉ ଗୋଟେ ପୁରା କରେଇ ଭିତରେ ତେଲ ପଡ଼ିଛି, ସବୁ ଲୋକଙ୍କୁ ପକେଇକି ଛାଣୁଛନ୍ତି। ଇଏ କହିଲା, ହେ ଭାଇରେ, ଆରେ ଇଏ କ'ଣ? ଏ ତମେ ପୁରା କହିଲ ନର୍କରେ ମାନେ ମାଲ ମାଉଁସ ପୁରା ନାଚ ଗୀତ ସବୁ ଅଛି, ପୁଣି ଇଏ କ'ଣ? ଯମଦୂତ କହିଲେ, ଦେଖିଲୁ ଧନ, ସେଇଟା ହେଲା ଆମ ଆଡ଼୍ ଏଜେନ୍ସି, ଆମର ଆଡ଼ଭର୍ଟାଇଜମେଣ୍ଟଟା ସେଇଠି ହୁଏ। ତାକୁ ଦେଖିକିରି ଲୋକ ନର୍କକୁ ଆସନ୍ତି ଆଉ ଯମଦଣ୍ଡଟା ଏଇଠି ପାଆନ୍ତି। ତୁ ବର୍ତ୍ତମାନ ଆଡ଼ଭର୍ଟାଇଜରେ ବାଇସ୍ଡ ହେଇଗଲୁ, କାରଣ ତୋ ମୁଣ୍ଡରେ ଉକୁଣି ଛଡ଼େଇବା ଯେତକ କ୍ରିମ୍ ସବୁ କ'ଣ ଉକୁଣି ଛଡ଼ାଏ? ଇଏ କହିଲା, ନା ନା, ତତେ ଯଦି ଗୋରା ହେବା ଯେତିକି ଆମର ଅଛି କ୍ରିମ୍ ଆଡ଼ଭର୍ଟାଇଜ, ଯଦି ସେତକ ଗୋରା କରୁଥାନ୍ତା, ତାହେଲେ ୱେଷ୍ଟଇଣ୍ଡିଜ୍ ଲୋକ କ'ଣ କଳା ହେଇଥାନ୍ତେ? ଇଏ କହିଲା, ନା ନା, ଅମୁକ ମନ୍ତ୍ର ଲଗେଇଲେ ଯଦି ତମର ନାକ ସିଧା ହେଇଯାଆନ୍ତା, ତାହେଲେ ନେପାଳ ଲୋକ କ'ଣ ଚେପେଟା ହେଇଥାନ୍ତେ? ଇଏ କହିଲା, ନା ନା, ସବୁଠୁ ବଡ଼ କଥା, ଲଙ୍ଗ ଲାଇଫ୍ ଟାବଲେଟ୍ ଖାଇଲେ ଯଦି ଡେଙ୍ଗା ହୁଅନ୍ତେ, ଚାଇନା ଲୋକଙ୍କ ଗେଡ଼ା ହୁଅନ୍ତେ? ନା ନା ନା, ଇଏ ଏକ୍ଜାକ୍ଟଲି ସେଇଆ। ଏଠି ଆମର ଆଡ଼ଭର୍ଟାଇଜ ଏଜେନ୍ସି, ଇଏ ଯେଉଁ ନାଚ ଗୀତ ମାଲ ମାଉଁସ ଦେଖୁଥିଲୁ, ଇଏ ସବୁ ଆଡ଼୍ ଚାଲିଥିଲା, ଆମେ ଆଟ୍ରାକ୍ଟ କରୁଥିଲୁ ଯମପୁରରେ ନର୍କଦଣ୍ଡ କିଏ ପାଇବ। ବର୍ତ୍ତମାନ ଚୋର ଭାବୁଛି, ଭାଇରେ, ମୁଁ ଯେଉଁ ଚୋରି କରୁଥିଲି ଇଏ ହେଲା ସବୁଠୁ ଛୋଟ ଚୋରି, ଆଉ ଏଠି ହେଲା ବଡ଼ ଚୋରି। କ'ଣ ହେଲା ପରବର୍ତ୍ତୀ କାର୍ଯ୍ୟକ୍ରମ ପରେ କହିବି ନା ଆଉ। ଏବେ ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ହଠାତ୍ ସବୁ ବଡ଼ିର ପାର୍ଟ ମାନେ କଥାବାର୍ତ୍ତା ହେଲେ। ଦୁଇ ଜଣ ଲୋକ ଟ୍ରେନ୍ରେ ଯାଉଥାନ୍ତି। ଟ୍ରେନ୍ରେ ଗଲାବେଳେ ଦୁଇ ଜଣଙ୍କର ବଡି ପାର୍ଟ ଗୁଡ଼ା କଥାବାର୍ତ୍ତା ହେଲେ। ଗୋଟେ ଲୋକ ଖାଲି ଖାଇଯାଉଛି କଦଳୀ ଫଦଳୀ, ଯିଏ ଯାହା ଟ୍ରେନ୍ରେ ଆସିଲା ସବୁ ମାଗିଲା, ଖାଇଲା। ତା ପେଟ ତା ହାତକୁ ପଚାରିଲା, କହିଲା, ଭାଇରେ, ଟିକେ ଅଟକଉନୁ ମୋ ମାଲିକକୁ, ଶଳା ଯାହା ପାଉଛି ଖାଉଛି, କାହିଁକି ମୋତେ କଲବଲ କରୁଛି, ମୁଁ ଫୁଲିଗଲିଣି। ହାତ କହିଲା, ଆରେ ମୁଁ କ'ଣ କରିବି, ପାଟି ତ କଥା ମାନୁନି ତାର। ସିଏ ଯାହା ପାଟି ଟକ ଲାଗୁଛି, ସିଏ ସାଙ୍ଗେ ସାଙ୍ଗେ ତାକୁ ବ୍ରେନ୍କୁ କହିଦେଉଛି, ତା ବ୍ରେନ୍ ବର୍ତ୍ତମାନ ପାଟିକି ହଁ କରୁଛି, ପାଟି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାଗି ଦେଉଛି, ଯାହା ଯିଏ ବିକ୍ରି ଆସିଲା ତାକୁ ମୁଁ ବାଧ୍ୟ ହୋଇକି ହାତ ବଢ଼େଇକି ଆଣୁଛି, ଇଏ ଖାଇଦେଉଛି, ତତେ କଲବଲ ହେଉଛି। ନା, ଦେଖିଲୁ ରେ, ମୋ ପେଟ ବର୍ତ୍ତମାନ ଫୁଲ୍ ହେଇଗଲାଣି। ଆଉ ମୋ ପଡ଼ିଶା ଘର ବାବୁକୁ ଦେଖିଲୁ, ସେ କିଛି ଖାଉନି। ତମ ପାଖରେ ଆମ ବାବୁ ପାଖରେ ଯିଏ ବସିଛି ବା, ସେ କିଛି ଖାଉନି, କେଡ଼େ ସୁନ୍ଦର ବସିଛି। ତା ପେଟ ଯେଉଁ ସେକେଣ୍ଡ ଲୋକଟା, ସିଏ ସତରେ କିଛି ଖାଉନି, ସିଏ ଖାଲି 10 ମିନିଟ୍ କି 10 ମିନିଟ୍ ଗୁଟୁକା ଚିରୁଛି, ପାଟିରେ ପକାଉଛି, ଗୁଟୁକା ଚିରୁଛି, ପାଟିରେ ପକାଉଛି। ତା ପେଟ ବର୍ତ୍ତମାନ କନଫ୍ୟୁଜ୍। ତା ହାତକୁ ପଚାରିଲା, ହାତ ଭାଇ, ଇଏ ଆମ ମାଲିକଟା କ'ଣ ଖାଉଛି କିରେ? ମୁଁ ତ ସକାଳୁ ଦେଖୁଛି ସେ ଖାଇ ଚାଲିଛି, କିନ୍ତୁ ଭିତରକୁ କିଛି ଆସୁନି। ପେଟ ଭାଇର କଥା ଶୁଣିକି ହାତ କହିଲା, ଇଏ ହେଲା ଅସଲି ଖାଦ୍ୟ, ଯେତେ ଖାଇଲେ ବି ପେଟକୁ ଯିବନି, କିନ୍ତୁ ପେଟ ପୁରିଯିବ। ତେଣୁକରି ଆପଣଙ୍କୁ ଯଦି ଭୋକ ହେଉଛି, ଇଏ ଖାଦ୍ୟ ଫାଦ୍ୟ କିଛି ଖାଆନ୍ତୁନି, ଇଏ ଗୁଟୁକା ଦୁଇ ତିନିଟା ମାଡ଼ କରିଦିଅନ୍ତୁ, ଆପଣଙ୍କର ହାତ ବି ଖୁସ୍, ଆପଣଙ୍କର ପେଟ ବି ଖୁସ୍। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ଆମ ଗାଁରେ ଟ୍ୟୁସନ୍ ମାଷ୍ଟର ମୁନା ସାର୍ ବହୁତ ପପୁଲାର ଲୋକ। ମୁନା ସାର୍ଙ୍କ ପାଖକୁ ଜଣେ ବାପା ଆସିଲେ, ଅଭିଭାବକ। ସେ କହିଲେ, ଦେଖିଲେ ସାର୍, ଆପଣ ଯେଉଁ ପାଠ ପଢ଼ାଉଛନ୍ତି, ମୋ ପିଲା ବର୍ତ୍ତମାନ ନମ୍ବର 1 ପାଠ ପଢ଼ୁଛି, ପାଠ ପଢ଼ିବାରେ ତାର କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି।
4ଥର ମେଟ୍ରିକ୍ ହେଇଗଲା, 4 ବର୍ଷ ହେଲା ମୁଁ ଆପଣଙ୍କୁ ପଇସା ଦେଉଛି, ଆପଣ ପଇସା ନେଇଯାଉଛନ୍ତି, ପ୍ରତିଥର କହୁଛନ୍ତି ଆପଣଙ୍କ ପିଲା ବର୍ତ୍ତମାନ ଫାର୍ଷ୍ଟ ଡିଭିଜନ ପାଇବ, ଫାର୍ଷ୍ଟ ଡିଭିଜନ ପାଇକିରି ବର୍ତ୍ତମାନ ଆପଣଙ୍କ ପିଲା ଏମିତି କଲେଜ ଯିବ, ନାଁ କରିବ, ଡାକ୍ତର ପଢ଼ିବ, କିନ୍ତୁ ମୋ ପୁଅ ପ୍ରତିଥର ଫେଲ୍। ମୁନା ସାର୍ କହିଲେ, ଦେଖିଲ, ମୁଁ ତାର ମ୍ୟାଥମେଟିକ୍ସଟା ଦେଖୁଛି, ମୁଁ ହେଲି ମ୍ୟାଥମେଟିକ୍ସ ଟିଚର, ତାର ମ୍ୟାଥମେଟିକ୍ସ ମାନେ 100ରୁ 100, ସବୁ ସବଜେକ୍ଟରେ ତାର 100ରୁ 100, ତାର ଇଂଲିଶଟା ହେଉନି। ଆଉ ଇଂଲିଶ ନହେଲେ ମୁଁ କ'ଣ କରିପାରିବି? କାହିଁକିନା ଇଂଲିଶଟା ମୋ ସବଜେକ୍ଟ ନୁହେଁ। ଏଥିଲାଗି ଆପଣ କଣ୍ଟାକ୍ଟ କରନ୍ତୁ ଆମ ଗାଁର ସବୁଠୁ ଭଲ ଇଂଲିଶ କହୁଥିବା ଲୋକକୁ। ଇଏ କହିଲା, ଇଂଲିଶ କହୁଛି, କିଏ କହୁଛି? ଖୋଜା ହେଲା। ଇଂଲିଶ ବର୍ତ୍ତମାନ ଆମ ଗାଁର ସବୁଠୁ ପପୁ ଭଲ କହେ। ବର୍ତ୍ତମାନ ଫାଇନାଲ୍ ହେଲା ଯେ ବର୍ତ୍ତମାନ ପପୁ ପାଖରେ ଇଂଲିଶ ପଢ଼ିଆ ହେବ। ପିଲା ଗଲା, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, କିଛି ଇଂଲିଶ କହିପାରୁନି। ABCD ଇଏ ବି ଯିଏ କିଛି କଲା, ସେଗୁଡ଼ାକ କିଛି ନାହିଁ। ବର୍ତ୍ତମାନ ଫାଇନାଲ୍ ହେଲା ଯେ ଇଂଲିଶଟା କେମିତି ପଢ଼େଇବ, ପପୁ ବି ଟେନସନ୍। ଅଭିଭାବକ ବର୍ତ୍ତମାନ ଆସି କହିଲେ, ଦେଖିଲେ ସାର୍, ବର୍ତ୍ତମାନ ପିଲାର ପରୀକ୍ଷା ମ୍ୟାଟ୍ରିକ୍ ଆଉ 4 ମାସ ରହିଲା, ଗଣିତ ଟିଚର ସାର୍ଟିଫାଏଡ଼୍ କରିଦେଇଛନ୍ତି ଯେ ବର୍ତ୍ତମାନ ମୋ ପୁଅ 100ରୁ 100 ରଖିବ, ସାହିତ୍ୟରେ 100ରୁ 100, ସବୁଥିରେ, ଖାଲି ଇଂଲିଶ ହେଉନି। 4 ମାସ ଭିତରେ ଆପଣ କ'ଣ କରିବେ କରନ୍ତୁ, କିନ୍ତୁ ମୋ ପୁଅ ଇଂଲିଶରେ ଯେମିତି ନମ୍ବର 1 ରହିବ। ସବୁ ସରିଗଲା। ପପୁ ସାର୍ କହିଲେ, ଠିକ୍ ଅଛି, ସେ ଯାହା ପାଠ ପଢ଼ିବ ପଢ଼ିବ, ମୁଁ ଗୋଟେ ବୋତଲରେ କିଛି ଦେଇଛି ତାକୁ, ବର୍ତ୍ତମାନ ଆପଣ ସକାଳେ 5 ଠିପି, ଖରାବେଳେ 5 ଠିପି, ରାତିରେ 5 ଠିପି ଦେବେ। ଆଉ ଇଂଲିଶରେ ଯଦି ସେ 100ରୁ 100 ନ ରଖିଲା, ତାହେଲେ ମୋତେ ଆପଣ ଆସିକି ଦାୟୀ କରିବେ, କିନ୍ତୁ ରେଜଲ୍ଟ ବାହାରିଲା ପରେ ମୁଁ 10,000 ଟଙ୍କା ଆପଣଙ୍କଠୁ ନେବି, କାହିଁକିନା ଯେଉଁ ଔଷଧଟା ଦେଇଛି ସେ ଔଷଧର ମୂଲ୍ୟ 10,000 ଟଙ୍କା। ସବୁ ସରିଲା, ପରୀକ୍ଷା ବାହାରିଲା। ପରୀକ୍ଷାରେ ଗଣିତରେ 99 ହେଇଗଲା, କିନ୍ତୁ ଇଂଲିଶରେ 100ରୁ 100। ଅଭିଭାବକ ପୁରା ଫେଣ୍ଟ, ବାଇଆ ପାଗଲା, ଆସିକି ପପୁ ସାର୍ଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ସାର୍, କ'ଣ ପାଠ ପଢ଼େଇଲେ ଆପଣ? ମୋ ପୁଅ ଯିଏ ଇଂଲିଶରେ ABCD କହିପାରୁନଥିଲା, ଫାଇ ଫାଇକିରି ଲେଖି ପକେଇଲା, ଆଉ ଲେଖିକିରି 100ରୁ 100 ପାଇଛି। ସାର୍, ଆମ ସ୍କୁଲରେ କେହି ଇଂଲିଶରେ 100ରୁ 100 ପାଇନାହାନ୍ତି। ଆମ ସ୍କୁଲରେ କେହି ଇଂଲିଶରେ 100ରୁ 100 ପାଇନାହାନ୍ତି। ଆମ ସ୍କୁଲରେ କ'ଣ ସାର୍, ଆମ ଇଏ 5 ଖଣ୍ଡ ଏରିଆରେ କେହି ଇଂଲିଶରେ 100ରୁ 100 ପାଇନାହାନ୍ତି। ପପୁ ସାର୍ ହସିଲେ, କହିଲେ, ଠିକ୍ ଅଛି, ବର୍ତ୍ତମାନ ମୁଁ ଯେଉଁ କହିଥିଲି 10,000 ଟଙ୍କା, ନା ସାର୍, 10,000 କ'ଣ, 20,000 ନିଅନ୍ତୁ, ହେଲେ ସାର୍ ଗୋଟେ କଥା କହିବି, ମୋତେ ଟିକେ ଇଂଲିଶ ଶିଖେଇ ଦେଉନାହାନ୍ତି? ମୋ ପୁଅ ଯେଉଁ ଫାଇ ଫାଇ ଇଂଲିଶ କହୁଛି, ମୁଁ ତା ଆଗରେ ନାଜ ଲାଗୁଛି, ମୁଁ ଟିକେ ଇଂଲିଶ ଶିଖିବି। ପପୁ ସାର୍ କହିଲେ, ସେଥିପାଇଁ 20,000 ଟଙ୍କା ଦରକାର ହେବ ତୁମକୁ। 10 ଠିପି ସକାଳେ, 10 ଠିପି ଖରାବେଳେ, 10 ଠିପି ରାତିରେ ପିଇବାକୁ ପଡ଼ିବ। ସେ ଛୋଟ ପିଲା ନା, ତାଙ୍କୁ 5 ଠିପି, 5 ଠିପି, 5 ଠିପି। ତମେ ବଡ଼ ଲୋକ, ତୁମକୁ 10 ଠିପି, 10 ଠିପି, 10 ଠିପି। ତାପରେ ମେଳା ମଉଜ ସମୟରେ, ମାନେ ଯେଉଁଦିନ ତୁମର ମାନେ ଦିୱାଲି ପଡ଼ିବ, ହୋଲି ପଡ଼ିବ, ତୁମର ସେମିତି ବଡ଼ ବଡ଼ ଦିନ ପଡ଼ିବ, ସେଦିନ ଫୁଲ୍ ଗୋଟେ ପୁରା ଫୁଲ୍ ଔଷଧରେ ଖାଇବାକୁ ପଡ଼ିବ। ଅଭିଭାବକ କହିଲେ, ସାର୍, ଆପଣଙ୍କ ଗୋଡ଼ ଧରୁଛି, ସେ ଔଷଧ ନାଁଟା ମୋତେ କୁହନ୍ତୁ। ପପୁ ସାର୍ କହିଲେ, ନାଇଁ ନାଇଁ ନାଇଁ, ଔଷଧ ନାଁ କୁହାଯିବନି, ତୁମକୁ ଔଷଧ ଦିଆଯିବ। ସବୁ ସରିଲା। ଅଭିଭାବକ ଆସି ପପୁ ସାର୍ଙ୍କ ଗୋଡ଼ ଧରିକି ଏକା ଜିଦିରେ ପଡ଼ିଗଲେ। କହିଲେ, ଦେଖିଲେ, ଆପଣ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ଆମ ଏରିଆରୁ ପଳେଇବେ, ମୋର ଯଦି କାହାକୁ ସେମିତି ଇଂଲିଶ ଶିଖେଇବାର ଅଛି। ପପୁ ସାର୍ କବୋର୍ଡ଼ଟି ଖୋଲିଲେ, କହିଲେ, ଦେଖ, ଏଇ ଗୋଟିକ ହେଲା ଇଂଲିଶ ଶିଖିବାର ଏକମାତ୍ର ଟନିକ, ଭଲ କି ପଢ଼ କ'ଣ ଲେଖା ହେଇଛି। ଅଭିଭାବକ ପଢ଼ିକି ବେହୋସ। ଲେଖା ହେଇଥିଲା ବାକାଡ଼ି ଲେମନ୍। କହିଲେ, ସାରେ, ଏଇ ଟନିକ ଖାଇକି ମୋ ପୁଅ ବର୍ତ୍ତମାନ 100ରୁ 100 ନା ତମେ ବର୍ତ୍ତମାନ 10 ଠିପି, 10 ଠିପି, 10 ଠିପି, ତମଠୁ ଯଦି ଆଉ କିଏ ବୟସ୍କ ଥିବ 15 ଠିପି, 15 ଠିପି, 15 ଠିପି ଖାଇଲା ପରେ ସାଲା କାହାକୁ ଇଂଲିଶ ଆସିବନି ମୁଁ ଦେଖିବି। ମୋ ପାଖରେ ଯେଉଁ ପିଲା ଇଂଲିଶ ପଢ଼ିଛି 100ରୁ 100 ଫାଇନାଲ୍। ସେଦିନଠୁ ବର୍ତ୍ତମାନ ବାପ ପୁଅ ଢକଲମ ହେଇକି ବୁଲୁଛନ୍ତି, ଖାଲି ଇଂଲିଶରେ ଗପୁଛନ୍ତି। ପପୁ ସାର୍ ଆମ ଗାଁ ଛାଡ଼ିକି ପଳେଇଲେଣି 2 ମାସ ହେଲା।